ପ୍ରଣମ୍ୟ ସୁଧୀବୃନ୍ଦ, ମହାଭାରତ କାହାଣୀ ପଛରେ ଅନେକ ସାମାଜିକ ବାର୍ତ୍ତା ରହିଛି। ଆଜି ଆସନ୍ତୁ ସେହିପରି ଗୋଟିଏ ସାମାଜିକ ବାର୍ତ୍ତା ବହନ କରୁଥିବା କାହାଣୀ ଶୁଣିବା। କାହାଣୀର ନାମ ଦେବପୁତ୍ର କଚ। ମହାଭାରତ କାଳରେ ଅନେକ ପ୍ରମୁଖ ଚରିତ୍ରଙ୍କର ଜନ୍ମ କୁରୁ ଏବଂ ଯଦୁବଂଶରେ ହୋଇଥିଲା। ଏହି ଦୁଇ ରାଜବଂଶ ଚନ୍ଦ୍ରବଂଶୀ ଥିଲେ। କଚ, ଦେବଯାନୀ, ଶର୍ମିଷ୍ଠା ଏବଂ ରାଜା ଯଯାତିଙ୍କ ବିଷୟରେ ନ ଜାଣିଲେ ଆମେ ଏହି ଦୁଇ ରାଜବଂଶର ଉତ୍ପତ୍ତି ବିଷୟରେ ଜାଣିପାରିବା ନାହିଁ। ସମୁଦ୍ର ମନ୍ଥନର ବହୁ ପୂର୍ବ କଥା। ସେତେବେଳେ ଦେବତାମାନେ ଅମୃତ ଆସ୍ୱାଦନ କରି ଅମର ହୋଇନଥିଲେ। ଦେବଦାନବଙ୍କ ମଧ୍ୟରେ ସବୁବେଳେ ସଂଗ୍ରାମ ଲାଗି ରହୁଥିଲା। ଦେବତାମାନଙ୍କ ଗୁରୁ ଥିଲେ ବୃହସ୍ପତି। ସେ ଥିଲେ ଅଙ୍ଗିରା ମହର୍ଷିଙ୍କ ପୁତ୍ର। ଦାନବଙ୍କ ଗୁରୁ ଥିଲେ ଭୃଗୁ ମହର୍ଷିଙ୍କ ପୁତ୍ର ଶୁକ୍ରାଚାର୍ଯ୍ୟ। ଏହି ଦେବଦାନବ ସଂଗ୍ରାମରେ ଯେତେ ଦାନବ ମୃତ୍ୟୁମୁଖରେ ପଡ଼ୁଥିଲେ, ସମସ୍ତଙ୍କୁ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ ବଞ୍ଚାଇ ଦେଉଥିଲେ। କାରଣ ତାଙ୍କୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଜଣାଥିଲା। ଦେବତାମାନଙ୍କ ପାଖରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ନଥିବାରୁ ସେମାନଙ୍କ ସଂଖ୍ୟା କ୍ଷୀଣ ହେବାକୁ ଲାଗିଲା। ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଗଲା। ଏହିପରି ଯେବେ ଆଉ କିଛି ଦିନ ଚାଲିବ, ତେବେ ଦେବତାମାନଙ୍କୁ ନିଶ୍ଚିହ୍ନ କରି ରାକ୍ଷସମାନେ ଇନ୍ଦ୍ରପଦ ଛଡ଼ାଇ ନେବେ। ଦେଶ ଏବଂ ଜାତିମାନଙ୍କ ମଧ୍ୟରେ ଶତ୍ରୁତା କେବଳ ସାମ୍ପ୍ରତିକ ଯୁଗର ନୁହେଁ। ଆଜିକାଲି ଯେଉଁ ପ୍ରକାର ଦେଶ ଦେଶ ମଧ୍ୟରେ ମୁକ୍ତ ଏବଂ ଶୀତଳ ଯୁଦ୍ଧ ଲାଗି ରହିଛି, ସେ ସମୟରେ ମଧ୍ୟ ସେହିଭଳି ପରିସ୍ଥିତି ଥିଲା। ଦେବତା ଏବଂ ଦାନବଙ୍କ ମଧ୍ୟରେ ଲାଗି ରହିଥିଲା ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ ଭୀଷଣ ସଂଗ୍ରାମ। କେଉଁ ଉପାୟରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶୁକ୍ରାଚାର୍ଯ୍ୟଙ୍କଠାରୁ ଶିକ୍ଷା କରିହେବ, ତାହା ଥିଲା ଦେବତାମାନଙ୍କ ଆଗରେ ପ୍ରମୁଖ ପ୍ରଶ୍ନ। ସମସ୍ୟା ନାୟକଙ୍କୁ ଜନ୍ମ ଦିଏ। ଦେବଗୁରୁ ବୃହସ୍ପତିଙ୍କର କଚ ନାମରେ ଜଣେ ବୁଦ୍ଧିମାନ ପୁତ୍ର ଥିଲେ। କଚ ଅତ୍ୟନ୍ତ ଦେଶଭକ୍ତ ଥିଲେ। ଦେବକୂଳର ନିରାପତ୍ତା ତାଙ୍କ ପାଇଁ ସର୍ବୋପରି ଥିଲା। ଦାନବ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଗୁରୁକୂଳକୁ ଯାଇ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶିକ୍ଷା କରିବା ପାଇଁ ସେ ଆଗେଇ ଆସିଲେ। ଏଭଳି କାମରେ ବହୁତ ବିପଦ ଥିଲା। ସଞ୍ଜୀବନୀ ମନ୍ତ୍ର ପାଇବା ପୂର୍ବରୁ ରାକ୍ଷସମାନଙ୍କ ହାତରେ ମୃତ୍ୟୁ ଲାଭର ସମ୍ଭାବନା ଅଧିକ ଥିଲା। କିନ୍ତୁ ଆଧୁନିକ ଭାରତର ବୀରପୁତ୍ର ଅଭିନନ୍ଦନଙ୍କ ଭଳି ଦେବକୂଳର ମଙ୍ଗଳ ପାଇଁ କଚ ଏହି ବିପଦପୂର୍ଣ୍ଣ କାମ କରିବା ପାଇଁ ଆଗେଇ ଆସିଲେ। ପିତା ବୃହସ୍ପତିଙ୍କ ଆଶୀର୍ବାଦ ଏବଂ ସମସ୍ତ ଦେବତାମାନଙ୍କର ଶୁଭେଚ୍ଛା ନେଇ କଚ ଶୁକ୍ରାଚାର୍ଯ୍ୟଙ୍କ ଗୁରୁକୂଳ ଅଭିମୁଖେ ଯାତ୍ରା କଲେ। ଦାନବରାଜ ବୃଷପର୍ବାଙ୍କ ରାଜ୍ୟରେ ଥିଲା ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମ। ସେଠାରେ କଚ ପହଞ୍ଚି ଶୁକ୍ରାଚାର୍ଯ୍ୟଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିବା ପାଇଁ ଅନୁରୋଧ କଲେ। ଧ୍ୟାନ ବଳରେ ଶୁକ୍ରାଚାର୍ଯ୍ୟ କଚଙ୍କ ଆଗମନର ଉଦ୍ଦେଶ୍ୟ ଜାଣିପାରିଲେ। ସେ କଚଙ୍କୁ ଗୁରୁକୂଳରେ ଶିଷ୍ୟ ଭାବରେ ଗ୍ରହଣ କରିବା ପାଇଁ ମନା କରିପାରିଲେ ନାହିଁ, କାରଣ ସେ ସମୟର ନିୟମ ଅନୁଯାୟୀ ଜଣେ ଯୋଗ୍ୟ ଛାତ୍ର ଗୁରୁକୂଳକୁ ଶିକ୍ଷା ଲାଭ ପାଇଁ ଆସିଲେ ତାଙ୍କୁ ସେ ଅଧିକାରରୁ ବଞ୍ଚିତ କରାଯାଉନଥିଲା। ମନା କରିଥିଲେ ଏହା ଶୁକ୍ରାଚାର୍ଯ୍ୟଙ୍କ ଗୁରୁକୂଳ ପ୍ରତି ନିନ୍ଦାଜନକ କାର୍ଯ୍ୟ ହୋଇଥାନ୍ତା। ଶୁକ୍ରାଚାର୍ଯ୍ୟ ଭାବିଲେ, କଚଙ୍କୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶିକ୍ଷା ଦେବା ନ ଦେବା ତାଙ୍କ ନିଜ ଉପରେ ନିର୍ଭର କରେ, ସେଥିପାଇଁ ଏତେ ଡର କାହିଁକି? ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଅତି ସୁନ୍ଦରୀ କନ୍ୟା ଥିଲେ। ନାଁଟି ଦେବଯାନୀ। ଅପରୂପ ସୌନ୍ଦର୍ଯ୍ୟର ପୁଷ୍ପ ଉଦ୍ୟାନଟିଏ ଥିଲେ ଦେବଯାନୀ। ଦେବଯାନୀଙ୍କୁ ପ୍ରାଣରୁ ବଳି ଭଲ ପାଉଥିଲେ ଶୁକ୍ରାଚାର୍ଯ୍ୟ। କଚଙ୍କ ସହିତ ଆଶ୍ରମରେ ପ୍ରଥମ ସାକ୍ଷାତରୁ ଦେବଯାନୀ ଦେବପୁତ୍ର କଚଙ୍କୁ ଭଲ ପାଇଥିଲେ। କଳେ ବଳେ କୌଶଳେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶିକ୍ଷା କରିବା କଚଙ୍କର ପ୍ରମୁଖ ଲକ୍ଷ୍ୟ ଥିଲା। ତେଣୁ ଦେବଯାନୀଙ୍କର ତାଙ୍କ ପ୍ରତି ଦୁର୍ବଳତା ଥିବା ଜାଣିପାରି ସେହି ପରିସ୍ଥିତିକୁ ଲକ୍ଷ୍ୟ ସାଧନ ଦିଗରେ ପ୍ରୟୋଗ କରିବା ପାଇଁ ସେ ମନସ୍ଥ କରିନେଲେ। ଆଜିକାଲି ବିଭିନ୍ନ ଦେଶର ଗୁପ୍ତଚରମାନେ ମଧ୍ୟ ଏଭଳି ହନି ଟ୍ରାପ୍ ଉପାୟ ଅବଲମ୍ବନ କରନ୍ତି। ଦେବଯାନୀ କଚଙ୍କ ସହିତ କାୟା ସହିତ ଛାୟା ପରି ସବୁବେଳେ ରହିଥାନ୍ତି। କଚ ଗଛରେ ଚଢ଼ି ପୂଜା ପାଇଁ ଫୁଲ ତୋଳିଲେ ତଳେ ଲୁଗା କାନିକୁ ପ୍ରସାରିତ କରି ଠିଆ ହୋଇଥାନ୍ତି ଦେବଯାନୀ। ଶମ୍ଭୁଙ୍କ ପୂଜା ପାଇଁ ଏ ଫୁଲ କହି କଚ ଜାଣି ଜାଣି ଫୁଲକୁ ତାଙ୍କ କାନିରେ ନ ପକାଇ ଉନ୍ନତ ବକ୍ଷ ଦେଶରେ ଦୁଷ୍ଟାମି କରି ପକାଇ ଦିଅନ୍ତି। ଲାଜରେ ମୁହଁ ଲାଲ ହୋଇଯାଏ ଦେବଯାନୀଙ୍କର। କିନ୍ତୁ କଚଙ୍କର ଏ ଦୁଷ୍ଟାମି ତାଙ୍କୁ ଭଲ ଲାଗେ। କଚ ଗାଈ ଦୁହିଁବା ସମୟରେ ଦେବଯାନୀ ବେଳେବେଳେ ଦୁଷ୍ଟାମି କରି କଚଙ୍କ କାନରେ ପକ୍ଷୀର ପର ସୁଲୁସୁଲୁ କରନ୍ତି। କ୍ଷୀର ଢାଳିଯାଏ। କଚ ଗାଈ ଦୁହିଁବା ପରେ ଖୋଜନ୍ତି ଦେବଯାନୀକୁ ଦଣ୍ଡ ଦେବା ପାଇଁ। ଲତା ଉହାଡ଼ରୁ କାନ ଧରି ଦେବଯାନୀ ବାହାରି ଆସନ୍ତି। ଆଖି ବୁଜି ଠିଆ ହୁଅନ୍ତି ଦେବଯାନୀ ଦଣ୍ଡ ପାଇବା ପାଇଁ। ସୁବାସିତ ମଲ୍ଲି ବା ଚମ୍ପା ଫୁଲଟିଏ ଦେବଯାନୀଙ୍କ କବରୀରେ ଖୋସି ଦେଇ କଚ କହନ୍ତି, ଆଖି ଖୋଲ ଦେବଯାନୀ, ଦଣ୍ଡ ସମାପ୍ତ। କଚଙ୍କ ସହିତ ରହି ଦେବଯାନୀଙ୍କୁ ସବୁ ଋତୁ ଆଶ୍ରମରେ ବସନ୍ତ ଋତୁ ଭଳି ଲାଗିଲା। ଆଶ୍ରମର ଫୁଲବନରେ କଚଙ୍କ ସହିତ ଦେବଯାନୀ ଘୂରି ବୁଲିଲେ ଚନ୍ଦ୍ରଙ୍କ ସହିତ ଚିତ୍ରା ପରି। କଚଙ୍କ ଭଳି ଶିଷ୍ୟ ପାଇ ଶୁକ୍ରାଚାର୍ଯ୍ୟ ନିଜକୁ ଧନ୍ୟ ମନେ କରୁଥିଲେ। କେବଳ ଶାସ୍ତ୍ରଜ୍ଞାନ ନୁହେଁ, ଅନ୍ୟ ସମସ୍ତ କାର୍ଯ୍ୟ ଏବଂ କାର୍ଯ୍ୟ କୁଶଳତାରେ ପାରଙ୍ଗମ ଥିଲେ ବୃହସ୍ପତିଙ୍କ ପୁତ୍ର କଚ। ତେଣୁ ଆଶ୍ରମର ସମସ୍ତ ପରିଚାଳନା କାର୍ଯ୍ୟ କଚଙ୍କ ହାତରେ ସମର୍ପଣ କରି ନିଶ୍ଚିତ ଥିଲେ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ। ଦେବପୁତ୍ର କଚଙ୍କର ଆଚାର୍ଯ୍ୟଙ୍କ ଗୁରୁକୁଳରେ ଶିଷ୍ୟତ୍ୱ ନେବା ଦାନବମାନଙ୍କର ହଜମ ହେଲା ନାହିଁ। କଚ ଦେବଯାନୀଙ୍କର ନିବିଡ଼ତା ସେମାନଙ୍କ ତଣ୍ଟିରେ ହାଡ଼ ଭଳି ଅଟକିଗଲା। ଦାନବମାନେ ଭାବିଲେ, ଦେବଯାନୀଙ୍କୁ ପ୍ରେମରେ ପକାଇ ତାଙ୍କ ଜରିଆରେ ଦିନେ କଚ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଚୋରି କରି ସ୍ୱର୍ଗକୁ ନିଶ୍ଚୟ ଫେରିଯିବେ। ଦାନବରାଜ ବୃଷପର୍ବାଙ୍କ କାନରେ ଏ କଥା ପଡ଼ିବା କ୍ଷଣି ସେ ଚିନ୍ତିତ ଦେଖାଗଲେ। ଆଚାର୍ଯ୍ୟଙ୍କ ସହିତ ପରାମର୍ଶ କରି କଚଙ୍କୁ ଆଶ୍ରମରୁ ବିତାଡ଼ିତ କରିଦେବା ପାଇଁ ସେ ଚାହୁଁଥିଲେ। କିନ୍ତୁ କିଛି ମନ୍ତ୍ରୀ ଓ ଅମାତ୍ୟ କହିଲେ, ଆଚାର୍ଯ୍ୟଙ୍କୁ କହି କିଛି ଲାଭ ନାହିଁ, କାରଣ ଶିକ୍ଷା ସମ୍ପୂର୍ଣ୍ଣ ହେବା ପୂର୍ବରୁ ଆଚାର୍ଯ୍ୟ କଦାପି କଚକୁ ଗୁରୁକୁଳରୁ ବିତାଡ଼ିତ କରିବେ ନାହିଁ। ତେଣୁ କଚଙ୍କୁ ଗୋପନରେ ହତ୍ୟା କରିବା ହିଁ ଏକମାତ୍ର ଉପାୟ। ଏହି ଷଡ଼ଯନ୍ତ୍ର କାର୍ଯ୍ୟକାରୀ କରିବା ପାଇଁ ବୃଷପର୍ବା ଅନୁମୋଦନ ଦେଇଦେଲେ। ଦାନବମାନେ ସୁଯୋଗକୁ ଅପେକ୍ଷା କରି ରହିଥିଲେ। ଦିନେ କଚ ଏକା ଏକା ନିକଟସ୍ଥ ଅରଣ୍ୟକୁ ଆଶ୍ରମର ଧେନୁମାନଙ୍କୁ ଚରାଇବାକୁ ନେଇଥିଲେ। ରାକ୍ଷସମାନେ ତାଙ୍କୁ ଏକା ଦେଖି ହତ୍ୟା କରି ଦେହକୁ ଖଣ୍ଡ ଖଣ୍ଡ କରି ଜଙ୍ଗଲୀ କୁକୁରମାନଙ୍କୁ ଖାଇବାକୁ ଦେଇଦେଲେ। ବେଳ ଗଡ଼ି ସନ୍ଧ୍ୟା ହେଲା। ଗାଈ ଗୋଠ ଆଶ୍ରମକୁ ଫେରିଲେ, କିନ୍ତୁ କଚ ଫେରିଲେ ନାହିଁ। ଦେବଯାନୀ କାନ୍ଦି କାନ୍ଦି ପିତାଙ୍କ ପାଖରେ ଜଣାଇଲେ। ଧ୍ୟାନ ବଳରେ ଶୁକ୍ରାଚାର୍ଯ୍ୟ ଜାଣିପାରିଲେ ଯେ ଦାନବମାନେ କଚଙ୍କୁ ହତ୍ୟା କରିଛନ୍ତି। ଦାନବମାନଙ୍କର ଏଭଳି କାର୍ଯ୍ୟରେ କ୍ଷୁବ୍ଧ ହେଲେ ଆଚାର୍ଯ୍ୟ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଠ କରି ସେ କଚଙ୍କୁ ଜୀବଦାନ ଦେଲେ। କଚ ଫେରିବା ପରେ କାହିଁକି ଏତେ ଡେରି ହେଲା ବୋଲି ପଚାରିଲେ ଦେବଯାନୀ। କଚ ଉତ୍ତର ଦେଲେ ଯେ ରାକ୍ଷସମାନେ ତାଙ୍କୁ ହତ୍ୟା କରିଥିଲେ, କିନ୍ତୁ କିପରି ସେ ଜୀବନ ଫେରି ପାଇଲେ ତାହା ତାଙ୍କୁ ଅଜଣା। କଚ ଜୀବିତ ହେବା ସମ୍ବାଦ ପାଇ ଆହୁରି କ୍ରୋଧାନ୍ୱିତ ହୋଇ ଉଠିଲେ ଦାନବମାନେ। ଆଉ ଦିନେ କଚ ଦେବଯାନୀଙ୍କ ପାଇଁ ଫୁଲ ଆଣିବା ପାଇଁ ଅରଣ୍ୟକୁ ଯାଇଥାନ୍ତି। ତାଙ୍କୁ ଏକା ଦେଖି ଦାନବମାନେ ହତ୍ୟା କରି ତାଙ୍କର ହାଡ଼ ମାଂସ ଗୁଣ୍ଡ କରି ସମୁଦ୍ରରେ ଫିଙ୍ଗିଦେଲେ। କଚ ଆଶ୍ରମକୁ ନ ଫେରିବାରୁ ଦେବଯାନୀ ପ୍ରମାଦ ଗଣିଲେ ଏବଂ କାନ୍ଦି କାନ୍ଦି ପିତାଙ୍କ ଆଗରେ ଜଣାଇଲେ। ଧ୍ୟାନ ବଳରେ ଶୁକ୍ରାଚାର୍ଯ୍ୟ ସବୁ ଜାଣିପାରି କଚଙ୍କୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼ି ଆଉଥରେ ଜୀବନ୍ୟାସ ଦେଲେ। ହସି ହସି ବଣରୁ ଫେରିଆସିଲେ କଚ। ସେ ଜାଣିଥିଲେ ଯେ ଦେବଯାନୀଙ୍କ ପ୍ରେମ ତାଙ୍କୁ ମରିବା ପାଇଁ ଦେବ ନାହିଁ, ତେଣୁ ମୃତ୍ୟୁ ପାଇଁ ଭୟ ନଥିଲା ତାଙ୍କର। ଦାନବମାନେ ଦେଖିଲେ ଯେ ଶୁକ୍ରାଚାର୍ଯ୍ୟ କଚଙ୍କୁ ପ୍ରତିଥର ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରୟୋଗ କରି ଜୀବିତ କରିଦେଉଛନ୍ତି। ତେଣୁ ତୃତୀୟ ଥର କଚଙ୍କୁ ହତ୍ୟା କରିବା ସମୟରେ ସେମାନେ କିଛି ବୁଦ୍ଧିମତା ପ୍ରୟୋଗ କଲେ। କଚ ଗୋରୁପଲ ଧରି ଅରଣ୍ୟକୁ ଯାଇଥାନ୍ତି। ଦାନବମାନେ କଚଙ୍କୁ ହତ୍ୟା କରି ତାଙ୍କ ଶରୀରକୁ ଭସ୍ମୀଭୂତ କରି ସୁରାରେ ମିଶାଇ ଗୁରୁଙ୍କୁ ପିଆଇ ଦେଲେ। କଚଙ୍କୁ ନ ପାଇ ଦେବଯାନୀ ପୁଣି ଥରେ ବ୍ୟାକୁଳ ହୋଇ ପିତାଙ୍କୁ ଜଣାଇଲେ। ଶୁକ୍ରାଚାର୍ଯ୍ୟ ଧ୍ୟାନ ବଳରେ ଜାଣିପାରିଲେ ଯେ ସୁରା ସହିତ କଚ ତାଙ୍କ ଶରୀର ଭିତରେ ପ୍ରବେଶ କରିଛନ୍ତି। ପରିସ୍ଥିତି ବିଷମ। ଗୁରୁ ହୋଇ ସୁରାପାନ ନ କରିବା ପାଇଁ ସମାଜକୁ ସେ ବାର୍ତ୍ତା ଦେବା କଥା, କିନ୍ତୁ ନିଜେ ସୁରାପାନ କରିଥିବା ଅପରାଧ ପାଇଁ ନିଜ ଉପରେ ବ୍ୟଥିତ ହେଲେ ଶୁକ୍ରାଚାର୍ଯ୍ୟ। ନିଜକୁ ଗାଳି ଦେଲେ। ଏଥର କିନ୍ତୁ କିଭଳି ସେ କଚଙ୍କୁ ଜୀବଦାନ ଦେବେ? ତାଙ୍କୁ ଜୀବନ ଦାନ ଦେଲେ ନିଜେ ମୃତ୍ୟୁମୁଖରେ ପଡ଼ିବେ। ଦେବଯାନୀଙ୍କୁ ବହୁତ ବୁଝେଇଲେ ଶୁକ୍ରାଚାର୍ଯ୍ୟ। କହିଲେ, ମା, ବାରମ୍ବାର କଚକୁ ଜୀବଦାନ ଦେବା ପରେ ମଧ୍ୟ ସେ ମୃତ୍ୟୁମୁଖରେ ବାରମ୍ବାର ପଡ଼ୁଛନ୍ତି। ଜୀବନ ଅଳିକ। ତେଣୁ କଚଙ୍କର ଅବର୍ତ୍ତମାନ ପାଇଁ ଶୋକ ନ କରି ତାହା ବିଧାତାର ନିର୍ଦ୍ଦେଶ ବୋଲି ଗ୍ରହଣ କରିନେ। କାନ୍ଦି କାନ୍ଦି ଦେବଯାନୀ କହିଲେ, କଚ ମୋର ଜୀବନ ଏବଂ ଜୀବନ ବ୍ୟତୀତ ଶରୀର ମୂଲ୍ୟହୀନ। ତେଣୁ କଚ ନ ଫେରିଲେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ଏ କଚ ଦେବଯାନୀର ଥିଲା ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟକୁ ଆପଣ ଅପେକ୍ଷା କରନ୍ତୁ। ଗଳ୍ପଟି ଶୁଣିଲା ପରେ କହିବେ, ନିଜର ମତାମତ ଦେବେ ଏବଂ କହିବେ କିପରି ହୋଇଛି। ଧନ୍ୟବାଦ।